ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 3 ମାସରେ ତଦନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ। ଗତବର୍ଷ ଜାନୁଆରୀ 30ରେ ଆତ୍ମହତ୍ୟା କରିଥିଲେ ସୌମ୍ୟ। ଓଡ଼ିଶାରେ ଡେଲଏଟ୍ ଖୋଲିଲା ଗ୍ଲୋବାଲ କାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର। ଆଇସିଓଏମସି କୋଠାରେ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ କଳ୍ପନାରେ ଡେଲଏଟ୍ ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଆଣିବ ସମ୍ଭାବନା। ପୂର୍ବାଞ୍ଚଳର IT hub ହେବ ଭୁବନେଶ୍ୱର। ହକି ବିଶ୍ୱକପ୍ ପାଇଁ ଆସୁଛନ୍ତି ବିଦେଶୀ ଟିମ୍। ପହଞ୍ଚିଲେ ବେଲଜିୟମ, ମାଲେସିଆ, ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ଟିମ୍। ରାତିରେ ଆସିବେ ଇଂଲଣ୍ଡ, ଅଷ୍ଟ୍ରେଲିଆ। ରିଲିଜ୍ ହେଲା ହକି ବିଶ୍ୱକପ୍ ଥିମ୍ ସଙ୍ଗ। କଟକରେ ହକି ଫିଭର। ସ୍କ୍ରାପ୍ରେ 3.5 ଫୁଟ 40 କେଜି ଓଜନର ହକି ବିଶ୍ୱକପ୍ ତିଆରି କରୁଛନ୍ତି ମଧୁପାଟଣାର ସଞ୍ଜୀବ। ଆସନ୍ତା 8ରେ ବେଲଭ୍ୟୁ ଛକରେ ହେବ ପ୍ରଦର୍ଶିତ। ସେପଟେ ଉଦ୍ଘାଟନୀ ସନ୍ଧ୍ୟା ପାଇଁ ଅନଲାଇନ୍ ସହ ଅଫଲାଇନ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଟିକେଟ୍ ବିକ୍ରି। ରେଭେନ୍ସା ସମେତ 8ଟି କଲେଜ ବିଶ୍ୱବିଦ୍ୟାଳୟରେ ଟିକେଟ୍ ଉପଲବ୍ଧ। କଟକ ରେଳ ଷ୍ଟେସନର ହେବ ନବକଳେବର। ଲୋକଙ୍କ ମତାମତ ଅନୁଧ୍ୟାନ ପରେ କାମ ଆରମ୍ଭ ହେବା ନେଇ ସୂଚନା ଦେଲେ ରେଳମନ୍ତ୍ରୀ। ବିଜେଡି କହିଲା, କଟକର ଐତିହ୍ୟ ଓ ଓଡ଼ିଆ ସଂସ୍କୃତିର ଝଲକ ରହିବା ଆବଶ୍ୟକ। କଂଗ୍ରେସର ମତ, ଷ୍ଟେସନକୁ ସଂଯୋଗ କରିବା ପାଇଁ ଅଧିକ ରାସ୍ତା ନିର୍ମାଣ କରିବା ଆବଶ୍ୟକ।